Good morning everyone. ଆଜି ହେଉଛି 22 ନଭେମ୍ବର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, LPG gas, ration card, pension ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ସର୍ବପ୍ରଥମେ ନୋଟିଫିକେସନ୍ ସାହାଯ୍ୟରେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆହୁରି 5 ଦିନ ପର୍ଯ୍ୟନ୍ତ କୋହଳ ରହିବ ପାଗ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହିଭଳି ପାଗ ଜାରି ରହିବ ବୋଲି ପୁନର୍ବାର କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 23 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା ହେବାର। ପରବର୍ତ୍ତୀ ଖବର ଆସିଲା, ଏବେ ମୁଖ୍ୟମନ୍ତ୍ରୀ ମତ୍ସ୍ୟ ଚାଷ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ନବୀନ ପଟ୍ଟନାୟକ ଖର୍ଚ୍ଚ କରିବେ, 448 କୋଟି ଟଙ୍କାରେ ଖର୍ଚ୍ଚ କରିବେ ବୋଲି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଶୁଭ ଆରମ୍ଭ କରିବା ସହିତ ଏଥିରେ ମତ୍ସ୍ୟଜୀବୀ ଚାଷ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ନିବେଦନ ମଧ୍ୟ କରିଛନ୍ତି, ଆପଣମାନେ କଲ୍ୟାଣ ଓ ବିକାଶ ପାଇଁ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି କାର୍ଯ୍ୟକ୍ରମ ଆରମ୍ଭ 5ଟି ନୀତିରେ କାର୍ଯ୍ୟକାରୀ କରାଯିବ। ଏଥିରେ 1100ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ରହିଲେ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଚାଷ ପାଇଁ 50,000 ଟଙ୍କା ଦିଆଯିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ରାସନ କାର୍ଡ଼ରେ ଏଣିକି ମିଳିବ ମୁଣ୍ଡ ପିଛା 5 କେଜି ଚାଉଳ। ରାଜ୍ୟ ସରକାର, ଉଭୟ କେନ୍ଦ୍ର ସରକାର ଆହୁରି 5 ବର୍ଷ ପର୍ଯ୍ୟନ୍ତ ଗରିବ ଏବଂ ଆର୍ଥିକକୁ ଦୃଷ୍ଟିରେ ରଖି ବଢ଼ାଇ ଦେଇଛନ୍ତି। ପ୍ରତି ରାସନ କାର୍ଡ଼ଧାରୀଙ୍କୁ ଏବେ ମିଳିବ 5 କେଜି ଚାଉଳ, ମୁଣ୍ଡ ପିଛା 5 ବର୍ଷ ପର୍ଯ୍ୟନ୍ତ ମିଳିବ ବୋଲି ରାଜ୍ୟ ସରକାର, କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ 12,000 ଟଙ୍କା। ସୂଚନା ଅନୁସାରେ ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ରାଶିକୁ 4 ମାସରେ ଥରେ ଲେଖାଏଁ ଦିଆଯାଏ। ଏହି ସ୍କିମ୍ ଅଧୀନରେ 2000 ଟଙ୍କା ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଏ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅଧୀନରେ 6000ରୁ ଏବେ 12,000 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାରିଚକିଆ ଗାଡ଼ିମାନଙ୍କ ପାଇଁ ଆସିଲା ବଡ଼ ଖବର। 100% ଛାଡ଼ ହେଲା ଟ୍ୟାକ୍ସ। କେଉଁମାନଙ୍କୁ ମିଳିବ ଏହି ସୁବିଧା? ରାଷ୍ଟ୍ରୀୟ ରାଜମାର୍ଗରେ ଅତିକ୍ରମ କରୁଥିବା ସମୟରେ ଗାଡ଼ି ଚାଳକଙ୍କୁ ଏବେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସାରା ଦେଶରେ ନ୍ୟାସନାଲ୍ ହାଇୱେରେ ସମସ୍ତ କିଛି ସାଧାରଣ ରାସ୍ତାରେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼େ। ତେବେ ବର୍ତ୍ତମାନ ଏହି ଟୋଲ୍ ଟ୍ୟାକ୍ସ 100% ହୋଇପାରିବ। ରାଜମାର୍ଗରେ ଏହି ଟୋଲ୍ ଟ୍ୟାକ୍ସକୁ ଦେଇ ଯାତ୍ରା କରିପାରିବେ ନାହିଁ ଏବଂ ଦିବ୍ୟାଙ୍ଗ ଗାଡ଼ି ଚାଳକମାନଙ୍କର ଟୋଟାଲ ଫ୍ରି ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଡିସେମ୍ବର 1 ପାଖରୁ ବଦଳିଯିବ ଏହିସବୁ ଚାରୋଟି ନୂଆ ନିୟମ। ସୂଚନା ଅନୁସାରେ ପ୍ରତି ମାସରେ ଏବେ ଏଲ୍ପିଜି ସିଲିଣ୍ଡର ପରିବର୍ତ୍ତନ କରାଯିବ। ଗତ ଏଲ୍ପିଜି ସିଲିଣ୍ଡର ଦାମ 1225 ଟଙ୍କା ହ୍ରାସ କରାଯାଇଥିଲା ବେଳେ ଏବେ ଘରୋଇ ସିଲିଣ୍ଡର ଉପରେ 200 ଟଙ୍କା ହ୍ରାସ ହୋଇଛି। ବରିଷ୍ଠ ଅଧିକାରୀଙ୍କ ଏବଂ ସେମାନଙ୍କ ଭତ୍ତା ଦରମା ମଧ୍ୟ 4% ବଢ଼ିବ। ପରବର୍ତ୍ତୀ ଖବର ଆସିଲା, ସାହାରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ସାହାରାରେ ଏବେ 25,000 କୋଟି ଟଙ୍କା କେନ୍ଦ୍ର ଖାତାକୁ ଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଏହି ମାମଲାରେ ସୁପ୍ରିମକୋର୍ଟ କହିଥିଲେ ଯେ ଯଦି ଏକାଧିକ ଉଦ୍ୟମ କରିବା ପରେ ଏହି ନିବେଶକମାନଙ୍କୁ ସବୁ ଟଙ୍କା ଫେରସ୍ତ କରାଯାଇପାରିବ ନାହିଁ, ତେବେ ସେହି ଟଙ୍କାକୁ ଭାରତ ସରକାରକୁ ସ୍ଥାନାନ୍ତର କରାଯିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆଜିଠୁ +2 ପରୀକ୍ଷା ଫର୍ମ ପୂରଣ। ଫେବୃଆରୀ 14ରୁ ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଫର୍ମ ପୂରଣ ପ୍ରକ୍ରିୟା ଆସନ୍ତା ଅର୍ଥାତ୍ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ଏହା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଯେଉଁମାନେ ଫର୍ମ ପୂରଣ କରିନାହାନ୍ତି, ସେମାନେ ଡିସେମ୍ବର 1ରୁ 7 ତାରିଖ ମାଧ୍ୟମରେ 100 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ।
ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିରେ ପ୍ରତି ମହିଳାଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା।
ବିଜୁ ପକ୍କା ଘର ଯୋଜନା ନାଁରେ ହିତଗ୍ରାହୀଙ୍କୁ ଘର ଖରାପ ହେଇଥିଲେ ମରାମତି ପାଇଁ ଏବେ ତିନି ହଜାର ଟଙ୍କା ପ୍ରତି ଆକାଉଣ୍ଟଧାରୀଙ୍କୁ ମିଳିବ।
ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ଦ୍ୱିତୀୟ ପର୍ଯ୍ୟାୟରେ 20ଟି ଜିଲ୍ଲାରେ ଏବେ 35 ଜଣ ମିଶନ ଶକ୍ତି ସଦସ୍ୟଙ୍କୁ ଦୁବାଇ ଗସ୍ତ କରାଯାଇଛି। ମିଶନ ଶକ୍ତିରେ ପୁଣି ଦୁବାଇରେ ଚର୍ଚ୍ଚିତ କରି ମିଶନ ଶକ୍ତି ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଟ୍ରାଞ୍ଜାକ୍ସନ୍ କରାଯିବ ବୋଲି ସୂଚନା ମିଳିଯାଇଛି। ଜିଲ୍ଲାଗୁଡ଼ିକ ରଖାଯାଇଛି ଦେବଗଡ଼, ମାଲକାନଗିରି, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଗଞ୍ଜାମ, ଜଗତସିଂହପୁର ଜିଲ୍ଲାକୁ ନେଇ ମିଶନ ଶକ୍ତିର ସଦସ୍ୟଙ୍କୁ ନେଇ ସଂଯୋଗ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ସରକାର କଲେ କୃଷି ଋଣ ଛାଡ଼। ସୂଚନା ଅନୁସାରେ ରାଜ୍ୟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଦମୁକ୍ତ କୃଷି ଋଣ ଯୋଜନାକୁ ନେଇ ଚଳିତ ବର୍ଷ ରାଜ୍ୟରେ 785 କୋଟି ଟଙ୍କାରେ ବ୍ୟବସ୍ଥା ଉତ୍କଳନ କରାଯାଇଥିଲା, ଯେଉଁଥିରେ କି ଅବସରରେ ଏହି ସୂଚନା ଦେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ସଚିବ ନାୟକ। ସୂଚନା ଅନୁସାରେ 60 ଲକ୍ଷରୁ ଅଧିକ ଚାଷୀଙ୍କ ସମୁଦାୟ ଜରିଆରେ କୃଷି ଋଣ, ରାସାୟନିକ ସାର ଓ ବିହନ ପାଉଛନ୍ତି। ରାସନ କାର୍ଡକୁ ନେଇ ବଡ଼ ଘୋଷଣା। ଆଗାମୀ 5 ମାସ ପର୍ଯ୍ୟନ୍ତ ମାଗଣା ରାସନ ପାଇବେ ବୋଲି ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଏବେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କୁ ମାଗଣା ରାସନ ପ୍ରଦାନ କରାଯିବ। ମୋଦି ସରକାର ଘୋଷଣା ଅନୁଯାୟୀ 80 କୋଟି ଲୋକମାନଙ୍କୁ ଏଥିରେ ଲାଭବାନ ହୋଇପାରିବେ। ଏହି ସମୟରେ ସମସ୍ତଙ୍କୁ ମୁଣ୍ଡ ପିଛା 5 କିଲୋ ଗହମ, 5 କିଲୋ ଚାଉଳ ମିଳିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସକୁ ନେଇ ବଡ଼ ଘୋଷଣା। ଘରେ ଘରେ ପହଞ୍ଚିବ ମାଗଣା ସିଲିଣ୍ଡର ଗ୍ୟାସ। ଗରିବ ଦୀପାବଳିଙ୍କ ପାଇଁ ଭେଟି। ମାଗଣା ସିଲିଣ୍ଡର ଦେବେ ସରକାର। କରନ୍ତୁ ଏଇଭଳି ଆବେଦନ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଦୀପାବଳି ପାଳନ କରିବାକୁ ନେଇ ଲୋକମାନଙ୍କ ଦୁରାନ୍ତ ନିଜ ଘରକୁ ଫେରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଏବେ ନୂଆ ସରକାର ନୂଆ ଘୋଷଣା କରିଛନ୍ତି। ଗରିବ ଲୋକମାନଙ୍କୁ ମାଗଣାରେ ଏବେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ନେଇ ସୂଚନା ଦେଇଛନ୍ତି। ପିଏମ୍ ଉଜ୍ଜ୍ୱଳା ଯୋଜନାରେ ଏବେ ପ୍ରାୟ 1 କୋଟି 75 ଲକ୍ଷ ଲୋକମାନେ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ମାଗଣା ଗ୍ୟାସ୍ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ବେକାରିଆଙ୍କୁ ରେଳ ବିଭାଗରେ ମିଳିବ ଚାକିରି। ରେଲୱେ ସରକାରୀ ଜବ୍। ଦଶମ ଶ୍ରେଣୀରେ ଆଇଟିଆଇ ପାସ୍ କରିଥିଲେ ଏବେ ବିନା ପରୀକ୍ଷାରେ ମିଳିବ ଚାକିରି। ସୂଚନା ଅନୁସାରେ ଇଚ୍ଛୁକ ବ୍ୟକ୍ତିମାନେ ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଯାଇ ଅନଲାଇନରେ ଆବେଦନ କରିପାରିବେ। ନଭେମ୍ବର 25ରୁ ନେଇ କିମ୍ବା ପୂର୍ବରୁ ଆବେଦନ କରିପାରିବେ। ଆହୁରି ମଧ୍ୟ ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ଶେଷ ତାରିଖ ରହିଛି 27 ନଭେମ୍ବର 2023 ପର୍ଯ୍ୟନ୍ତ ଏହାର ରହିଛି। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଏବେ କେନ୍ଦ୍ର ସରକାର ସମସ୍ତ ଗରିବ ଲୋକମାନଙ୍କ ପାଇଁ ଆଣିଛନ୍ତି। ଇଚ୍ଛୁକ ବ୍ୟକ୍ତିମାନେ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏହି ବର୍ଗରେ ଶିଶୁ, କିଶୋର ଏବଂ ତରୁଣ ଯୋଜନାରେ ଆପଣମାନେ ଅନେକ ପ୍ରକାର ଲୋନ୍ ଉଠାଇ ପାରିବେ। ତେବେ ଆପଣଙ୍କ ପାଇଁ 50,000 ଟଙ୍କାର ଲୋନ୍ ମିଳିବ। ନାବାଳକ ବର୍ଗ ଅଧୀନରେ 50,000 ନେଇ ଅଧିକ ଓ 5 ଲକ୍ଷରୁ କମ୍ ଲୋନ୍ ମିଳିବ। ତେବେ ତରୁଣ ବର୍ଗରେ ସହଜରେ ଆପଣମାନେ 5 ଲକ୍ଷରୁ ଅଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷାନୀତି ଭିତରେ ଫ୍ରାଇସନ୍ ଟି ଏବଂ ଶିକ୍ଷା ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯାଇଛି। ଶିକ୍ଷା ବିଭାଗ ଅଧୀନରେ ରହିଥିବା ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଦୁରବସ୍ଥା ସମସ୍ତଙ୍କୁ ଜଣାଯାଇଛି। କେଉଁଠି ବିଦ୍ୟାଳୟ, କେଉଁଠି ନା କେଉଁଠି ଶିକ୍ଷକ ନାହାନ୍ତି। ତେବେ କେଉଁଠି ଛାତ୍ରଛାତ୍ରୀଙ୍କ ଗଣନା ଅନୁଯାୟୀ ଶିକ୍ଷକଙ୍କୁ ଏବେ ଭର୍ତ୍ତି କରାଯିବ। ପରବର୍ତ୍ତୀ ଖବର ଆସିଲା, ଫର୍ଚୁନ୍ ତେଲକୁ ନେଇ ଏବେ ଖାଇବା ତେଲ ଉପରେ ଲକ୍ଷ୍ୟ ରଖାଯାଇଛି। ସୂଚନା ଅନୁସାରେ ରାଜ୍ୟରେ ଖାଇବା ତେଲ ବଜାରରେ ଏବେ ପ୍ରବେଶ କରୁଥିବା ତେଲ ଉପରେ ଏବେ 2% କମ୍ ରଖାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର ନେଇ ଆସିଛି। ସୂଚନା ଅନୁସାରେ ଏବେ ବ୍ୟାଙ୍କ ସିନିୟର ସିଟିଜେନମାନଙ୍କୁ 9.21% ସୁଧ ହାରକୁ ବଢ଼ାଇ ଦେଇଛନ୍ତି। ଏହାଫଳରେ ଏବେ ଫିନକେୟାର ଓ ଫାଇନାନ୍ସ ବ୍ୟାଙ୍କ ସବୁଠାରୁ ଅଧିକ ସୁଧ ପ୍ରଦାନ କରୁଥିବା ବ୍ୟାଙ୍କ ତାଲିକାରେ ସାମିଲ ହୋଇଯାଇଛି। ସାଧାରଣ ନାଗରିକଙ୍କ ପାଇଁ 8.61% ସୁଧ ରହିଛି। 750 ଦିନରେ ଏଫ୍ଡି ଉପରେ ବରିଷ୍ଠ ନାଗରିକଙ୍କୁ 9.21% ସୁଧ ମିଳିବ।
ପରବର୍ତ୍ତୀ ଖବର ଆସିଲା, ଏବେ କୃଷକମାନେ ଏହି ଯୋଜନା ଅଧୀନରେ ଏବେ ପାଇବେ 15 ଲକ୍ଷ ଟଙ୍କା। କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କ ପାଇଁ ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ଅନେକ ସୁବିଧା ସୁଯୋଗ ଯୋଗାଇ ଆସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ କୃଷକମାନଙ୍କୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା କରୁଛନ୍ତି। ଯଦି ଜଣେ ଚାଷୀ 11 ଜଣିଆ ଗ୍ରୁପ୍ କରି ଏହି ଟଙ୍କା ଉଠାଉଛନ୍ତି, ତାହେଲେ 15 ଲକ୍ଷ ଟଙ୍କା ସିଧାସଳଖ ଚାଷୀଙ୍କ ଖାତାକୁ କ୍ରେଡିଟ୍ କରାଯିବ।